ସେପଟେ କଂଗ୍ରେସ ମଧ୍ୟ ଜୋର କରିଛି ପ୍ରଚାର କାର୍ଯ୍ୟକ୍ରମ। ବିଭିନ୍ନ ବସ୍ତି, ମାର୍କେଟ, ୱାର୍ଡ ସମେତ ବିଭିନ୍ନ ପାର୍କରେ ବୁଲି ଜିଣୁଛନ୍ତି ଭୋଟରଙ୍କ ମନ। କୌଣସି ରାଲି, ରୋଡ୍ ଶୋ, ଷ୍ଟାର ପ୍ରଚାରକ କିମ୍ବା ଲଢ଼େଇରେ ବିଶ୍ୱାସ କରୁନି ବୋଲି କହିଛନ୍ତି ଭୁବନେଶ୍ୱର କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। କଂଗ୍ରେସ ଏକ ବ୍ରାଣ୍ଡ ଏବଂ ସେ ନିଜେ ଷ୍ଟାର ବୋଲି କହିଛନ୍ତି। ଲୋକଙ୍କ ସେବା କରିବାକୁ ମେୟର ପ୍ରାର୍ଥୀ ଭାବରେ ଠିଆ ହୋଇଛି, ଥରେ ସୁଯୋଗ ଦିଅନ୍ତୁ, ପ୍ରତିଶ୍ରୁତି ରଖିବି, ଲୋକଙ୍କ ସେବା କରିବି ବୋଲି କହିଛନ୍ତି ମଧୁସ୍ମିତା।
ବହୁତ ଅଳ୍ପ ଦିନ ତ ରହିଛି ନିହାତି। ଏଇଟା ଗୋଟେ ବହୁତ ବଡ଼ ମାନେ ପରୀକ୍ଷାର ସମୟ ଲୋକଙ୍କ ପାଇଁ। ଏଇଟା ପରୀକ୍ଷାର ସମୟ। ପ୍ରାର୍ଥୀ ତ ନିଶ୍ଚିନ୍ତ ପରୀକ୍ଷା ଦେଉଛି, କିନ୍ତୁ ଲୋକମାନେ ତାର କୋଶ୍ଚିନ୍ ଆଉ ଆନ୍ସର୍ ଭୁବନେଶ୍ୱର ଜନସାଧାରଣମାନଙ୍କ ପାଖରେ ରହିଛି। ପ୍ରଥମତଃ ମୁଁ କହିବି, ମୋ ଲକ୍ଷ୍ୟ ରହିଛି, ମୁଁ କୌଣସି ରାଲି, ବଡ଼ ବଡ଼ ରାଲିରେ ବିଶ୍ୱାସ କରେନି। ମୋର ଜନସାଧାରଣ ସାମୂହିକ ଯେଉଁ ଭଲ ପାଇବା ଦେଉଛନ୍ତି, ଦେଇଛନ୍ତି, ମୁଁ ଏଇ ମାଟିର ଝିଅକୁ ଦେଉଛନ୍ତି, ସେଇଟା ମୁଁ ଦେଖୁଛି ଆଉ ମୋ ସ୍ୱପ୍ନ ମୁଁ ସାକାର କରିବାକୁ ଯାଉଛି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।